ଇଭିନିଂ, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲ ହେଇଥିବେ। ଆଜି ମୋର ଗୋଟେ କ୍ୟୁଟ୍ ସବସ୍କ୍ରାଇବରର ଜନ୍ମଦିନ, ମାନେ ତାଙ୍କର ଫ୍ୟାମିଲି ଏନ୍ତା ମାନେ କମେଣ୍ଟ କରିଥିଲେ ଚୈତନ୍ୟ ମେହେର, ତାଙ୍କର ଛୁଆର ଜନ୍ମଦିନ ଅଛି। ତ ତାଙ୍କର ନାଁ କିନି ମୋତେ ନାଇଁ କହିଥିଲେ କମେଣ୍ଟରେ, ତ ସେଥିର୍ଲାଗି ସରି। ଆଜି ତାଙ୍କର ଜନ୍ମଦିନ, ତ ଢେର ସାରା ଭଲ ପାଇବା ଆଣ୍ଡ ହ୍ୟାପି ହ୍ୟାପି ବର୍ଥଡେ। କେକ୍ ଖାଇଲେ କେକ୍ ଟିକେ ପଠାବ। ତ ଇଟା କିନି ସନ୍ଧ୍ୟା ଟାଇମ୍ ଆର୍ ଖୁରିକିନା ପତ୍ର ମୁଇଁ ମଞ୍ଜା ଘଷା କରୁଛେଁ, ଏନ୍ତା 4 ବଜେ ଟାଇମ୍ ଏନ୍ତା ବଲ। ତ ଜଣେ କିନି ମୋତେ କମେଣ୍ଟ କରିଥିଲେ ଯେ ଆଜକାଲ କିନି ଟିକେ ଟିକେ ଖରା ଦଉଛି ନା, ଯେ ସତେ ଯଦି ଖୁରିକିନାକେ ଟିକେ ଆମେ ରେତି ରେତି ନାଇଁ ଧୁଇମୁ ବେଲେ କିନି ଏଥିର୍ ମଇଲା କିନି ଯେନ୍ ଛାର୍ ମାରଲା ଟାଇପ୍ର ହେସି କିନି। ତ ହେଥିର୍ଲାଗି ଟିକେ ମୁଇଁ କିନି ପହେଲା ଖଲଖଲେଇ ଦେନି, ତାପରେ କିନି ଏଟାକେ ଟିକେ ଭଲସେ ରେତି ରେତି କରି ଧୁଇଦେନି। ଆର୍ ଏବେକା କୁରି ରାପି ହେମି। ଆରୁ କିନି ମୋତେ ଦୁକାନ ଟିକେ ଯିବାର ଅଛି, ଘରର କିଛିଟା ସାମାନ ଆନବାର ଅଛି। ମାନେ ଯେନ୍ତା ଦେଖୁଛନ୍ ତେଲ, ନୁନ୍, ହଳଦୀ, ଜିରା, ଧନିଆ, ଏଇଟା ତ ଘରର ସାମାନ ଏଖାର, ଆରୁ ଘରର ଆର୍ କାଣା ସାମାନ। ତ ଦୁକାନ ବି ଟିକେ ଯିବାର ଅଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଯଦି ଭିଡ଼ିଓଟା ଭଲ ଲାଗ୍ବା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଗୋଟେ କଥାଟେ କହେମି କେଁ ଯେ ଜଣେ ମୋତେ କହୁଥିଲେ ଯେ ଦିଦି, ତମର ଦାନ୍ତ ଦୁଖା ଯେ ଦାନ୍ତ ଦୁଖୁଛେ ଆର୍ ଲିପଷ୍ଟିକ୍ ଲଗାବାଟା କମ୍ ନାଇଁ ହେବାର୍ ବୋଲିକରି। ତ ଦେଖ, ଆମେ ଯେନ୍ତା ମରୁଥିଲେ ବି ଆମର୍ ଖାଇବାଟା ନେଇଯାଏ, ଯେନ୍ତାକି ଆମେ ଦିନକେ ଥରେ, ଦୁଇଥର, ତିନି ଥର, ଚାରି ଥର, ଯେତେ ଥର ବି ଆମେ ଖାଉଛୁଁ, ତ ହେନ୍ତା କିନି ଲିପଷ୍ଟିକ୍ ଲଗାବାଟା, ମେକଅପ୍ ହେବାଟା, ପାଉଡ଼ର ଲଗାବାଟା, ଇଟା ଗୋଟେ କିନି ଆମର୍ ଲାଇଫ୍ର ଗୋଟେ ପାର୍ଟ ଏ। ତ ଆମର୍ ଦେହ ଯେତେ ବି ଖରାପ ଥାଉ, ଯଦି ଆମେ ହେଇପାରୁଛେ, ଆମେ କାଏଁ ଯେ ଯତନ ହେଇକରି ନାଇଁ ରହମା, ହେ କିନି କହନ୍? ତ ହେଥିର୍ ଲାଗି ବୋଲିକରି କିନି ମୁଇଁ ଯତନ ହେସି। ଯା ଯାଇକରା ମୁହଁ ଧୁ, ମୁହଁ ଧୁଆରା ଅଟକିଛେଁ। ମୋର୍ ଗାଲ ଯେନ୍ତା ଲାଗୁଛି କହନି ନା। ନୁକି କରି ଯିମି ବୋଲି କରି ବି ଭାବଲି, ଲେକିନ୍ କିନି ତାର୍ ବାପା ସଙ୍ଗେ ବି ସଙ୍ଗ ହେଇକରି ପଲେଇଗଲା ମୋର୍ ଚିରାଞ୍ଜି କଣ୍ଟ। ଆରୁ କିନି ତାପରେ ଫେର୍ ଥଣ୍ଡାଟେ 10 ଟଙ୍କାର ଆରୁ ଚିପ୍ସ ଦୁଇଟା, ଆଲୁ ଚିପ୍ସ ଠକି କରି ଆଣଲା। ଆର୍ କେନ୍ତା କରବ କହ, ତାର୍ ବାପା ଫେର୍ ନେଇ ଦେଲେ। ତ ଆସ୍ନୁ ମା ଝି ଦୁଇଟା। ତାପରେ କିନି ନ ଗୋଲଚନା ମୋର୍ ଥିଲା, ଯେନ୍ଟାକି ପରହୁରଟା ଗାଁ ଯାଇଥିଲୁ ନୁ ଆଣିଥିଲୁ। ଇନ ଗୋଲଚନା ଦେଖିପାରୁଥିବେ। ତ ସେଟାକେ କିନି ମୁଇଁ ଏକ୍ସଚେଞ୍ଜ କରି କରି ଆଣଲି, ଯେନ୍ଟାକି ଭାଜଲା ସେ ଯେନ୍ ନାକଚନା ନାଇଁ କେଁ, ଭାଜଲାଟା ଯେନ୍ ନାଇଁ ଥିସି କେଁ, ତ ହେଇଟା ଏକ୍ସଚେଞ୍ଜ କରି କରି ଆନି। ଅଢ଼େଇକେ ନାଇଁ ନାଇଁ ଦୁଇ ଅଡ଼ାକେ ଅଢ଼େଇକ ଦଉଥିଲା। ତ ହେଥିର୍ଲାଗି ଆମେ ହେନ୍ତା ବି ଘରେ ନାଇଁ ଖାଉଁ। ତ ଇନ କିନି ଭିଡ଼ିଓ ଅନ୍ କରିକିନା ମୋର୍ ଟୁକିଲ୍ ନାଚୁଥିଲା ରସ ଜାମୁ ଡାଲି, ରସ ଜାମୁ ଡାଲି ବୋଲିକରି। ତାପରେ ଇଟା ତାର୍ ଆଣ୍ଠୁରେ ଝଟ୍ କରି ବସିଦେଲା ଯେ ତାର୍ ଆଣ୍ଠୁରେ ବାଜିଗଲା। ତାପରେ ପାଉଡ଼ର ଯେନ୍ତା ତେନ୍ତା କରି ଘଷି ହେଇଥିଲା। ମୁହଁ ଧୋଇକରି ଆସିବୁ ବୋଲିକରି କହିନି ଯେ ତାର୍ ମୁହଁକେ ଟିକେ ଭଲସେ ପୁଛିଦେନି। ଆର୍ ଆଲୁ ଚିପ୍ସ କିନି ଦୁଇଟା ଖାଇମି ବୋଲିଥିଲା, ତ ଆୟୁକେ ଗୁଟେ ରଖିଦେନି, ଯେନ୍ଟାକି ମୁଇଁ ଗୁଟେ ଅଧେ ଖାଇକରି। ତ ଦାନ୍ତ ଦରଦ ହଉଛେ, ଫିର୍ ବି ମୋର୍ ଖାଇବାଟା ବନ୍ଦ ନି ହଉଛେ। ତ ଲିପଷ୍ଟିକ୍ ଲଗାବାଟା କେନ୍ତା ବନ୍ଦ ହେବା? ଯେତେବେଲେ କିନି ଆମେ ଯେତେବେଲେ ଝଗଡ଼ା ଲାଗୁ କିନି, ଆଘର୍ କଥା କହୁଛେଁ, ଏବେ ଭିଡ଼ିଓ ବନଉଛେଁ ବୋଲିକରି ନାଇଁ ସେ, ତ ଆଗେ ଯେତେବେଲେ ମୁଇଁ ଭିଡ଼ିଓ ବି ନାଇଁ ବନଉଥିଲି, ତ ଦେବ୍ ମୋର୍ ତୁ ତୁ ମେ ଟିକେ ହେଇଯିବା, ତ ହେ ସଙ୍ଗେ କିନି କଲ୍ କଲ୍ ହେମା ଯେ କଲ୍ କଲ୍ ହେମା ଯେ କଲ୍ କଲ୍ ହେମା ଯେ। ତ ସନ୍ଧ୍ୟା ଟାଇମ୍ରେ ମୁଇଁ ନାଇଁ ରାନ୍ଧବାର୍ ନା, ସତେ ମୁଇଁ ନାଇଁ ରାନ୍ଧବାର୍ କେବେ ବି। ତ ଝଗଡ଼ା ଯେବେ ଲାଗିଥିମୁ ମୁଇଁ ନାଇଁ ରାନ୍ଧବାର୍, ଫୁଲେଇ ହେମି। ତାପରେ ଫୁଲେଇ ହେମି ବେଲେ କାଣା ଆମର ହେଇ ଅଧା ଘଣ୍ଟା 15 ମିନିଟ୍ ଏନ୍ତା ଫୁଲା ଫୁଲି ରୁଷା ରୁଷି। ତ ସେତେବେଲେ ଏବେ ଯେନ୍ତା ଟେଢ଼ା ଟେଢ଼ା କଥା କହେସନ୍ ଯେ ଦେବ୍ ହେତେବେଲେ ହେନ୍ତା ନାଇଁ କହୁଥାଏ, ତ ମତେ ବହୁତ ରାଗ ବି ନାଇଁ ଲାଗୁଥାଇ। ତ ମୁଇଁ ରଡ଼ମି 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 ରଡ଼ମି, ତାପରେ କିନି ମୁହଁ ମୁହାଁ ଧୁଇମି, କାନ୍ଦା ବୁବା ସାର୍ମି, ମୁହଁକେ ଧୁଇମି, ଲିପଷ୍ଟିକ୍ ପାଉଡ଼ର ଘଷି ହେମି। ଆର୍ ସନ୍ଧ୍ୟା ଟାଇମ୍ରେ ଆମେ ଜୋର୍ ବାଟେ ଯାଉଥିନୁ ସେତେବେଲେ। ତ ଏବେ ନାଇଁ ଯିବାର୍ ନା, ସେତେବେଲେ ମୋ ନନ୍ଦ ଥିଲେ ଯେନ୍ ଆମର ଭଇଁରୀ, ତ ଆମେ ଯାଉଥିନୁ। ତ ସେତେବେଲେ କିନି ସଭେ କାଁ ବୋଲବେ, ଏବେ କଲ୍ କଲ୍ ହଉଥିଲୁ, ତୁଇ କାନ୍ଦୁଥିଲୁ, ଗୁଅଥିଲୁ, ଏଛନ୍ କାଁ ସେ ବାବୁ ସଙ୍ଗେ କଲ୍ କଲ୍ ହଉଥିଲୁ, ଆର୍ ଏଛନ୍ ତୁଇ ମେକଅପ୍ ଫେକଅପ୍ ମାରିକରି ଇଟା କାହିଁ ବାହାରିଲୁ ବୋଲବେ। ତ କୋନ ବୁବା ହେନୁ ବୋଲିକରି ମେକଅପ୍ ନାଇଁ ଲଗାମି କାଁ, ଝଗଡ଼ା ହେନୁ ବୋଲି ପାଉଡ଼ର ଫାଉଡ଼ର ଟିକେ ନାଇଁ ଘଷି ହେମି, ଲୋକ୍ ଦେଖିଲେ କାଁ ବୋଲବେ, ଛିରେ ନାଇଁ ବୋଲବେ କାଁ, ହେଟା ମେହେଜି କେନ୍ତା ଆର୍ ବାହାର କରସି ନାଇଁ ବୋଲବେ, ମୁଇଁ ଯଦି ମୁହଁ ମୁହାଁ ଶୁଖେଇ କରି ବାହାରିମି ବେଲେ ବୋଲିକି ଏମିତି କହେମି। ତ ଇନ ସବୁ ଯେତେ ସାମାନ ଆଣିଥିନି କିନି ସବୁକେ ରଖା ସଙ୍ଗା କନି। ଆର୍ ସେ ଚନା ବି ଦେଖିପାରୁଥିବେ କେତେ ସାରା ହେଇଛେ, ମାନେ ଦୁଇ ଅଡ଼ା ଆର୍ ସୁଲେଖ ହେଇଥିଲା ସାୟଦ। ତ ବସ୍ ଯେତେ ଥିଲା ସବୁ ବିକିଦେନି। ତାପରେ କିନି ନଡ଼ିଆ ଯେନ୍ଟା ଥିଲା ତ ଖରାପ ହେଇଯାଇଥିଲା ନା, ଟିକେ ଟିକେ ଖରାପ ହେଇ ଆସୁଥିଲା ନା କିନି, ହେଥିର୍ ଲାଗି କିନି ଇଟାକେ ଫେର୍ ମୁଇଁ ଭଲସେ କରି ସବୁକେ ଚୁପାକେ ହିଟାନି। ଆର୍ ପହିଲା ତ ଧୁଇନି ବଲ ତ ଭଲସେ ତିନ୍ ଚାର୍ ବୁଲ ତ ଏଟା ଧୁଇଛେଁ ଏକା। ତାପରେ ଧୁଇନି ଇଟାକେ ଭଲସେ କରି ଦେଖିପାରୁଥିବେ, ଭଲସେ ପୁରା ଇନ ଯେତେ ମଇଲା ଥିଲା କିନି ଧୁଇ ଧୁଆ ଦେନି। ତାପରେ ଇଟାକେ ହିଟାମି, ହିଟେଇ ସାରିଲା ପରେ କିନି ଫେର୍ ଥରେ ଧୁଇମି।
ତ ଏଇଟା ଦେଖିପାରୁଥିବେ, ଅଂଶିକା କହୁଥିଲା, ମା ଗୋ, ମୁଇଁ ବି ହିଟେ ଲାଗମି ବୋଲିକରି। ତ ମୁଇଁ ତାହାକେ କହୁଥିଲି, ତୁଇ ନାଇଁ ହିଟେ ଲାଗ, ତୋର ହାତେ ଲାଗିଯିବା ଚଖୁ, ତୁଇ ନାଇଁ ଜାନୁ, ତୁଇ ବଡ଼ ହତାଲି, ତୁଇ ପହିଲା ବଡ଼, ତାପରେ କରିଦେବୁ ବୋଲିକରି। ତ ସେ କହିଲା, ମୁଇଁ ରେତମି। ତ ଆଜ୍ ରେତବାରଟା ନାଇଁ ବନା ହେ, ଆଜ୍ ମୁଇଁ ବାଟବାରଟା ବନାମି, ଗ୍ରାଇଣ୍ଡର ତି ବାଟମି ବେନି। ତ ସେ କହିଲା, ମୁଇଁ ଖଣେକ ବି ମୁଇଁ ହିଟାମି, ମୁଇଁ ନି ଜାନେ ବୋଲିକରି। ତ ଖଣେକ ଏଟା ଧରିଥିଲା। ଦେଖୁଛ କେତେ କେତେ ଚଟର ଚଟର ତା ଟୁଣ୍ ଚାଲୁଛେ, ଦେଖୁଛ, ଦେଖୁଛ, ଦେଖୁଛ। ତ ତାର୍ କଥା ଯଦି ଶୁନାମି ବେଲେ କିନି ଅଟକି ଅଟକି ସେ ହଁ କରି କରି କଥା ହେବା ଯେ କିନି ଘଣ୍ଟେ। ତ ହେଥିର୍ଲାଗି ମୁଇଁ ତାର୍ କଥା ବହୁତ କମ୍ ଆପଣମାନଙ୍କୁ ଶୁନାସି। ଆର୍ ଯଦି ଯେତେ ଅଧିକା କିନି ଭିଡ଼ିଓରେ ଛୁଆମାନେ କଥା ହେବେ କି ଛୁଆମାନଙ୍କର ଆବାଜ ଆସ୍ବା ବେଲେ କିନି ହେତେ ଅଧିକା ଇଟା ଦେଇଦେସି। ଏବେ କିନି କମେଣ୍ଟ ବକ୍ସ ଅଫ୍ କରିଦେସି, ହେଥିର୍ଲାଗି। ତ ଇନ ଦେଖିପାରୁଥିବେ, ପହଲା ତ ସେଟାକେ ଧୁଇଦେନି, ତାପରେ ଫେର୍ ଛୋଟ ଛୋଟ କରି କାଟନି, ଫେର୍ ଧୁଇନି, ତାପରେ ଇଲାଇଚି ଦେଇ କରିକିନି ଏଟାକେ ଟିକେ ବାଟିଦେନି। ଆର୍ ଆଜକା ମୁଇଁ ନଡ଼ିଆର ଲଡୁ ବନାମି। ଆକ୍ଚୁଆଲି ମୋର୍ ଦାଁତ ଦରଦ ହଉଛେ, ତ ମୁଇଁ ଖାଏ ନେଇ, ସେଥିର୍ଲାଗି ବନଉ ବି ନାଇଁ ଥିଲି। ତ ଫେର୍ ଭାବଲି ଯେ ଘରେ ତ ସମସ୍ତେ ଖାଏସନ୍, ମୁଇଁ ସିନା ନାଇଁ ଖାଏ, ତ ଚାଲ ଠିକ୍ ଅଛି, ବନେଇ ପକାମି ବେନି। କଢ଼େଇକେ ଗରମ କନି, ତାପରେ ସେନ ପ୍ୟାନ୍ ଟିକେ ଗରମ କନି। ଗରମ କରିକିନା ଇନ ଟିକେ ସେ ଅମୁଲ ପାଉଡ଼ରକେ କିନି ଏନ୍ତା ଗୁଲି ଦେନି ବୋଲ ତ, କାରଣ ନଡ଼ିଆ ଟିକେ ଶୁଖ୍ଲା ଟାଇପ୍ର ହେଇଥିଲା ନା, ହେଥିର୍ ଲାଗି ଦେନି। ଆର୍ ତୁରନ୍ତ ତୁରନ୍ତ ବନାଲେ କିନି ପ୍ୟାନ୍ ନେଇ କରି କରି ଦେଲେ ବି ହେସି। ତାପରେ ସେନ ଘିଅ ଟିକେ ଦେଇଦେନି, ଟିକେ ବାକି ଘିଅ ଦେନି, ବହୁତ ଘିଅ ନେଇ ଦି ବୋଲ ତ ଭଲ୍ ନାଇଁ ଲାଗେ ଡାଲଡା ଘି ହେଟା ବୋଲ ତ। ତାପରେ ଏବେକା ବନାବା ଷ୍ଟାର୍ଟ କରସି। ତ ପହଲା ତ ନଡ଼ିଆ ଯେତେ ବାଟି କରି ରଖି, ଇଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିନି କିନି, ଟିକେ ବାକି ରଖିନି, କାଲ୍କେ ପିଠା ବନାମି ବେନି। ଆର୍ ଟିକେ ବାଗିକେ ଭାଜି ଦେମି ଭଲସେ କରି। ଭାଜି ହେଲା ପରେ ଇନ ଚିନି ଆରୁ ସେ ଅମୁଲ ପାଉଡ଼ର ଦେଇକରି ଇଟାକେ ଏନ୍ତା ମାନେ ମିକ୍ସ କରମି, ଯେନୁ କି ଲଡ଼ୁର ପାଗ ବନବା। ନଡ଼ିଆର ଲଡ଼ୁ ଫିକବାର ବଦଲା କିନି ଇଟା ଗୋଟେ ବନେଇକି ରଖିଦେଇଥିବ ବେଲେ କିନି ଫ୍ରିଜରେ ବନେ ଦିନ ତକ୍ ଯାଏସି, ଯେନ୍ତାକି 10-15 ଦିନ ତ ଯାଏସି ଏକା, ଛୁଆମାନେ ଖାଇବେ। ହେନ୍ତା ବି ନଡ଼ିଆକେ କିଏ ଖାଇବାର୍ ନାଇଁ କହ। ତ ଏଇଟା ଟିକେ ଭାଜି ଦେନି। ଭାଜି ଦେଇ ସାରିଲା ପରେ କିନି ଭଲସେ ଟିକେ ଭାଜିନି। ଭାଜି ସାରିଲା ପରେ କିନି ଇନ ଏଇଟା ଗୁରସ୍ ଦେଇଦେନି, ତାପରେ ଚିନି ଦେମି। ଆରୁ ଚିନି ଦେଲା ପରେ ହିଁ ଇଟା କିନି ଟିକେ ପାଏନ୍ ପଝରିଲା ଟାଇପ୍ର ହେବା, ଆରୁ ଟିକେ ଢେଣା ହେବା, ନହେଲେ କିନି ନାଇଁ ହୁଏ। ତ ଇନ ଚିନି ଦେଖିପାରୁଥିବେ ଦେଇଦେନି, ପୁରା ମିଠା ଯେତେ ଲାଗ୍ବା ତ ମିଠାର ହିସାବେ। ଆରୁ ଫୋନ୍ ଗୋଟେ ଆସିଥିଲା, ଲେକିନ୍ ଯେତେବେଲେ ବ୍ଲୁଟୁଥ୍ ଲଗାନି କଟିଗଲା, କାଁ କରବ କହ ହେତି। ତାପରେ ଫେର୍ ଥରେ ଆସିଥିଲା ବୋଲେ ତ, ଫେର୍ ଥରେ ଆସିଲା, ତ ତାପରେ ମୁଇଁ କଥା ହେଇଥିଲି। ତ ମୋର୍ କ୍ୟୁଟ୍ ସବସ୍କ୍ରାଇବର୍ ଜଣେ ମୋତେ ପଚରଉଥିଲେ ଯେ ଦେବ୍ ମାନକର୍ କେତେଟା ଭଉଣୀ ବୋଲିକରି। ତ ମୁଇଁ କହିଦଉଛେଁ ଯେ ଦେବ୍ ମାନକର୍ ତାକର୍ ମା ମାନେ ଆକ୍ଚୁଆଲି ଦୁଇଟା ବୋଲ ତ, ଦେବ୍ ସାନ୍ର ଆରୁ ବଡ଼ମାର ଦୁଇ ଭାଇ ଦୁଇ ବହିନୀ। ମୁଇଁ କିନି ଆଗରୁ ବି କହିଛେଁ ଯେ ହେଥିର୍ଲାଗି ଫେର୍ ଥରେ ବି କହିଦଉଛେଁ। ତ ଦେବ୍ ମାନକର୍ ଦୁଇ ଦେବ୍ ମାନେ କିନି ଟୋଟାଲ୍ ପାଞ୍ଚ ଭାଇ ବହିନୀ। ଆରୁ ମୋର୍ ସେ ଯେନ୍ ବଢ଼ଲି ଶାଶୁର କିନି, ଦେବ୍ର ବାପା ଦୁଇଟା ବିହା ହେଇଥିଲେ, ବଢ଼ଲି ଶାଶୁର ଚାରିଟା ଆରୁ ଦେବ୍ ଜଣେ ଏଖା। ତ ମା କହେସନ୍ ଯେ କିନି ଆର୍ ଗୁଟେ ହଉ ବୋଲିକରି କହେଲା କେ ତୋର୍ ବାପା ନି ବଏଲେ ବୋଲି। ତ ମୁଇଁ ଭଲକା ନି ହେଲା ବୁଆ ବୋଲସି। ମା ଏତେ ଟେନସନ୍ କହନି ନା। ତ ଏବେ କୁଣା ପୁରା ଅଛେ ବୋଲ ତ ଜିମି କି ନାଇଁ ଯାଏ ଯିମି ମୁଇଁ କିଏ ଜାନି। ଦେବକେ କହିଥିନି ମତେ ସମ୍ବଲପୁରୀ ଶାଢ଼ୀ ଗୁଟେ ଘିନିଦବ ବୋଲେ ତ ଜିମି, ହେନ୍ତା ବି ତମର୍ ପଇସାରେ ମତେ ଶାଢ଼ୀ କପଡ଼ା କିଛି ଘିନି ନାଇଁ ଦିଅ, ତୋର ଘିନି ଦବ ବେଲେ ତ ଜିମି, ନାଇଁ ହେଲେ ନି ଯାବେ ନି କିନି। ହଁ ନେଇ ଯା ବେଲେ, ହଁ ନେଇ ଯା ବେଲେ। ତ ଟୋଟାଲି ଜିମି କି ନାଇଁ ଯିମି ନାଇଁ ଜାନେ। ତ ଇନ ମୁଇଁ ପୁରା ନାଇଁ କହନା, ଯେନ୍ତା ମୋର୍ ମୁହଁ ଦେଖିକରି ଆପଣମାନେ ଜାନିପାରୁଥିବେ। ତ ବସ୍ ଫାଇନାଲି ଇଟାକେ ମୁଇଁ ଟିକେ ଟାଇମ୍ ତକ୍ ମିକ୍ସ କନି, ମିକ୍ସ କନି, ମିକ୍ସ କନି, ମିକ୍ସ କନି, ଯେନ୍ତା କି ଇଟା ପୁରା ଇଟା ଅଟି ଯିବା। ଆରୁ ଇନ କେତେ ଥର ପଡ଼ି ଯାଉଥିଲା, ତ ମୁଇଁ ଘାଏ ସଫା କରିଦେନି ବଲ ତ। ଇନ ଫେର୍ ଥରେ ପଡ଼ି ପୁଡ଼ା ଗଲେ କେନ୍ତା କହନୁ, ନଡ଼ିଆ ମାନେ ଛିଟକି ଛିଟକି କରି ପଡ଼ି ପୁଡ଼ା ଯାଉଥିଲା। ତ ଭଲସେ ସଫା କରିଥିନି, ଆର୍ ଟିକେ ଗଲା କିନି ଏନ୍ତା ପଡ଼ିଗଲା ଜିନିଷ କିନି। ତ ଇନ ତାପରେ ଭଲସେ କରି ମିକ୍ସ କନି ବନେ ଟାଇମ୍ ତକ୍। ତାପରେ ଅମୁଲ ପାଉଡ଼ର ଦେନି ବଲ ତ, ଯେନ୍ଟାକି ବାଇଣ୍ଡିଙ୍ଗ ହେବା, ଟିକେ ଶୁଖା ଟାଇପ୍ର ହେବା ବୋଲିକରି। ତ ସତ୍ କହେଲେ ହେବା କିନି, ଆଘ କିନି ମତେ ଦେହ ଯେତେ ବି ଖରାପ ଥାଉ, ଆଜ୍ ଭିଡ଼ିଓ ବନଉଛେଁ ବୋଲିକରି ମୁଇଁ ମେକଅପ୍ କରୁଛେଁ କି ପାଉଡ଼ର ଫାଉଡ଼ର ଲଗଉଛେଁ ବୋଲି ନାଇଁ ସେ। ତ ମୁଇଁ ଆଗ ପହେଲା ପହେଲା ତ ଲଗଉ ନାଇଁ ଥିଲି। ତାପରେ ଯେତେବେଲେ ଇନକେ ଆସ୍ଲା ପରେ ଯେତେବେଲେ ମତେ ଆଦତ ଲାଗ୍ଲା କିନି, ମୋର୍ ଦେହ ଯେତେ ବି ଖରାପ ଥାଉ, ଲେକିନ୍ ଯଦି ମୁଇଁ ବାହାରକେ ଯେତେବେଲେ ବି ବାହାରୁଥିନି କିନି, ସବୁବେଲେ କୁରି ରାପି ହେଇକରି ଭଲ୍ କରି ପିନ୍ଧି ଉଡ଼ି କରି ଆରୁ ଏନ୍ତା ପାଉଡ଼ର କ୍ରିମ୍ ଲଗେଇ କରି ବାହାରୁଥିନି। କାରଣ କିନି ଯଦି ଆମେ ଖରାପ ହେଇକରି ବାହାରିମା, ସବକର୍ କଥା କହୁଛେଁ, ଖରାପ ହେଇକରି ଯଦି ବାହାରିମା ନିକା, ଦେହ ଖରାପ ଅଛି କି ନାଇଁ ଅଛି ଲୋକ୍ ପହେଲା ସେଟାକେ ନାଇଁ ଦେଖନ୍। ଫେର୍ ପଡ଼ିଗଲା, ଭଲକା ସେ ପୁଛିଥିନି ବେନି ମୁଇଁ। ତାପରେ ବନ୍ଦ କରିଦେନି, ଏଟାକେ ଥଣ୍ଡା ହେବାର୍ ଲାଗି ଟିକେ ଛାଡ଼ିଦେମି। ଥଣ୍ଡା ହେଲା ପରେ ଯାଇକରି ବନାମି, ନହେଲେ ହାତ ଜଲି ନେଇ ଯିବା କେଁ କହ। ମିଠା ତ ଖାଇବ ନାଇଁ ଖାଇବ ସେଟା ଅଲଗା କଥା। ତ ଟିକେ ଛାଡ଼ିଦେସି। ଛାଡ଼ି ହେଲା ପରେ ଏଟାକେ ଏବେ ମୁଇଁ ଗୋଲ ଗୋଲ କନି। ଏବେ ଯାଇକରି ସେ ଫୋନ୍ ଆସିଲା ମୋର୍, ଆରୁ କିଏ ଗୋଟେ ଫୋନ୍ କରିଥିଲେ, ମତେ ଠିକ୍ ସେ ସୋର୍ ନାଇଁ ନା, ତ ମୁଇଁ ନାଇଁ କହେଁ। ଆରୁ ତାପରେ ଏଇଟାକେ କିନି ଲଡ଼ୁ ଲଡ଼ୁ ଟାଇପ୍ର କନି। ତ ଆମର୍ ହଜବେଣ୍ଡର ଇଜ୍ଜତ କିନି ଆମର୍ ହାତେ ଥିସି। ଯଦି ଆମେ ଭଲ୍ କରି ନାଇଁ ବାହାରିମୁ, ନାଇଁ ନିସ୍କିମୁ, ଭଲ୍ କରି ପିନ୍ଧା ଉଡ଼ା ନାଇଁ କର୍ମୁ ନାଇଁ ଲୋକ୍ କିନି।
ଷ୍ଟାଟସ୍ର ଠିକାନା ଲଗେଇ ପକାସନ୍, ତାର୍ ମନୁଷ୍ ତାହାକେ କେନ୍ତା କରି ପିନ୍ଧାସି ଖୁଆସି ବୋଲିକରି। ତ ମୁଇଁ ଯେବେ ବି ବାହାରିସି ତ ଯେନ୍ତା ସଜବଜ ହେଇକରି ବାହାରିସି, ଯେତେ ଲୋକ୍ ଜାନିଛନ୍ ସେଟା ଅଲଗ୍ କଥା, ଯେନ୍ମାନେ ନାଇଁ ଜାନ୍ବାର୍ ସେମାନେ କେନ୍ତା କହିବେ ଯେ ବୁଆ ତାର୍ ମେହେଜି କେତେ ଭଲ୍ କରି ବାହାର୍ କର୍ସି ରେ ବୋଲିକରି କିନି। ତ ଆଗ ସେ କଥା ମୁଇଁ ଭାବି କରିକିନି ସବୁବେଲେ ସଜବଜ ହେଇକରି ଏଖା ବାହାରେ। ତ ଆଜ୍ ବି ସଜବଜ ହେଇକରି ହିଁ ରହେସି ମୁଇଁ। ତ ଯେନ୍ ଆଦତ୍ ଆମ୍କେ ଲାଗିଥିସି କିନି, ସେ ଆଦତ୍ ଆମର୍ କେତେବେଲେ ବି ନାଇଁ ଛାଡ଼େ। ଟିକେ ଭଲ୍ ଲାଗ୍ଲା କିନି ମୁଇଁ ଗାଧି ବୁଡ଼ି ପକେଇ କରି କ୍ରିମ୍ ପାଉଡ଼ର୍ ଘଷି ଘୁଷା ହେଇକରି କିନି କୁରି ରାପି ହେଇକରି ଶାଢ଼ୀ କପଡ଼ା ଭଲ୍ସେ ପିନ୍ଧିକରି ମୋର୍ ଯତନ୍ ହେବାର୍ ସବୁଦିନ୍କେ ହିଁ ଆଦତ୍ ଅଛେ। ତ ହେଥିର୍ଲାଗି ମୁଇଁ ଏବେ ବି ଯତନ୍ ହେଇକରି ବାହାରିସି। ମୁଇଁ ଯଦି ଚାହେଁତି ବୋଇଲେ ହେଇ ମୁଡ଼ର୍ ବାଲ୍କେ ଛେତ୍କା କରି କରି ବାହାରି ପାରତି, ଲେକିନ୍ ନାଇଁ। ତ ଇନ ଦେଖିପାରୁଥିବେ, ସବୁ ଲଡ଼ୁକେ ମୁଇଁ ବନେଇ ପକାଲି ଆରୁ ତାପରେ କିନି ସଜେଇ ସଜେଇ କରି ରଖିଦେସି, କାରଣ ସୁନ୍ଦର ବି ତ ଦିଶବାର ଅଛି, ଫଟୋ ବି ତ ଘିଚବାର ଅଛି, ନହେଲେ ଥମ୍ବନେଲ୍ ବି କାଣା ଲଗାମି କିନି କହ। ତ ଇନ ଗନୁଥିନି ବୋଲ ତ କେତେ ଲଡ଼ୁ ହେଲା ବୋଲିକରି ସବୁ। ଆର୍ ତାପରେ ଇନ ଗୁଲାପ ଫୁଲ ଗୋଟେ ଗୋଟେ ଲଗେଇଦେନି ଫଟୋ ସୁଟ୍ କରବାର୍ ଲାଗି। ଆର୍ କାଣା ତାଲି ତ ଭିଡ଼ିଓ ନି ବନା ହେନା, ଦାନ୍ତ ଦୁଖୁଥିଲା ବୋଲିକରି ମୁଇଁ ଭିଡ଼ିଓ ନି ବନାଲି। ତ ବସ୍ ସେଟା ଥିଲା କଥା। ଇନ କିନି ଗୁଲାପ ଫୁଲ ଗୋଟେ ଗୋଟେ ଲଗେଇଦେନି। ଆର୍ କେନ୍ତା ଲାଗୁଛେ ଖାଲି ନଡ଼ିଆ ଲଡ଼ୁ ଯେ କମେଣ୍ଟ କରିବେ। ଫିକି ଦେବାର ବଦଲା କିନି ଗୋଟେ ଖରାପ ମାନେ ଗୋଟେ ନେଇ ଖାଇଲା ଜିନିଷ୍କେ ଯଦି ଆମେ କିଛି ବନେଇ କରି ଯଦି ଖାଉଛୁଁ ବେଲେ କେତେ ଭଲ୍ କଥା କହନ୍। ତ କାଁଜେ ଫିକ୍ମା? ତ ଇନ ବନବାର୍ ସର୍ଲା। ଆଜି ମୁଇଁ ରନ୍ଧାବଢ଼ା ନାଇଁ କଲି ନା, ସକାଳ ଭାତ ତୁନ୍ ଥିଲା କିନି, ହେଥିର୍ଲାଗି ରନ୍ଧାବଢ଼ା ନାଇଁ କଲି ନା। ତ ମୁଇଁ ଭାବ୍ଲି ଚାଲ ଆମର୍ ବେଡ଼ରୁମ୍କେ ସଫା କରି ପକାସି ବୋଲିକରି। ଯେତେବେଲେ ବି କିନି ମତେ ଟାଇମ୍ ମିଲ୍ସି, ଆମର୍ ବେଡ଼ରୁମ୍ ସଫା କରି ପକାସି ମୁଇଁ, କାରଣ କିନି ଇଥି ହିଁ ଦୁନିଆ ଯାକର୍ ମଇଲା ଥିସି। ତାପରେ ଇନ ଗଦିକେ ବି ଫାବରିମି ବୋଲିଥିନି, ଥାଇ ଦିଅ ବୁଆନି ଫାବରା ନା, ଯଦି ଇଟା ଉଞ୍ଚାମି ବେଲେ ଫେର୍ ଟାଇମ୍ ଯିବା ବୋଲିକରି କପଡ଼ା ବି ମତେ ଚହତିବାର ଅଛି କିନି, ହେଥିର୍ଲାଗି। ତ ଇନ ତାପରେ ମୁଇଁ ଟିକେ ଫାବରି ଫୁବରା କରି ରଖିଦେଲି। କାଁ କରବ କହ? ମାନେ ଇଟା ଏଥି ଯେନ୍ ଧୁର୍ଲା ମାନେ ପଡ଼୍ସି କିନି, ଆମେ ଉପରେ କପଡ଼ା ଦେଇଛୁଁ, ଫିର୍ ବି ଧୁର୍ଲା ପଡ଼୍ସି, ସାଇଡ଼୍ ସାଇଡ଼୍ ବାଟୁ କିନି ପଡ଼ିଯାଏସି। ତ ପୁରା ସେ କାଥିରେ ଲଗେଇ କରି ଆମେ ଏନ୍ତା ନାଇଁ ପିଟବାର୍ କିନି, ହେଥିର୍ଲାଗି ଏଖା ଏନ୍ତା ସାଇଡ଼୍ ସାଇଡ଼୍ରେ ପଡ଼ିଯାଏସି। ତ ବସ୍ ସେଟା ଥିଲା କଥା। ଆରୁ ମୁଇଁ ଏଥର ଭାବୁଛେଁ କିନି ସାଇଡ଼୍ ସାଇଡ଼୍ରେ ବି ଗୁଟେ ଗୁଟେ କପଡ଼ାକେ ଏନ୍ତା ଚିରି ଚିରି କରି ପିଟିଦେମି ବୋଲଛେଁ। ସବୁଆଡ଼ୁ ଯଦି କପଡ଼ାକେ ଚିରି କରି ପିଟିଦେମି ବେଲେ ଆର୍ ଧୁର୍ଲା ନାଇଁ ପଡ଼େ ନା। ତ ବସ୍ ଗଛ୍ ଖୁଟ୍ ମାନେ ସାଇଡ଼୍ ସାଇଡ଼୍ରେ ଅଛେ କିନି, ତ ସେଥିର୍ଲାଗି ପତର୍ ମାନେ ଧୁର୍ଲା ମାନେ ବହୁତ ଟିକେ ଆମର୍ ଇନ ପଡ଼ିଯାଏସି। ତ ଯଦି ମୁଇଁ ଯେନ୍ଟା କହେସିଁ ଗଲତ୍ ଯଦି କହେସିଁ, ମତେ ଜରୁର୍ ସେ ବତାବେ, ଆରୁ ନାଇଁ କହେବେ ଯେ ତମର୍ ଖାନଦାନରେ ସଭେ ହିଁ ଦୁଇଟା ତିନିଟା ମେହେଜି ବିହା ହେଇଛନ୍ ବୋଲିକରି। ତ ସତ୍ କଥା ଏଇଟା ଏ କି ଆଘର୍ ଟାଇମ୍ରେ କିନି 2 ଟଙ୍କା 8 ଆନାରେ ମେହେଜି ମିଲି ଯାଉଥିଲା, ତ ସମସ୍ତେ ଦୁଇଟା ଲେଖା ବିହା ହେଇ ପକଉଥିଲେ। ଆଜକାଲ୍ ଗୁଟେ ମେହେଜିକେ ଆମେ ତ ଖାନା ପିନା ପିନ୍ଧନ୍ ଉଣନ୍ ଦେଇ ନାଇଁ ପାର୍ବା ନା, ଆର୍ ଗୁଟେ ଗୁଟେ ବିହା ହେଇପାରବେ ବୋଲଛନ୍। ତ ବାପା କିନି ମୋର୍ ସାନ୍ ଶ୍ୱଶୁର, ମୋର୍ ଶ୍ୱଶୁର, ତାପରେ ପ୍ରାୟ ମୋର୍ ବାପା ବି ଦୁଇଟା ବାହା ହେଇଛନ୍। ଆମର୍ ହେନ ବି ସଭେ ଦୁଇ ଦୁଇଟା ବାହା ହେଇଛନ୍ ପ୍ରାୟ ଲୋକ୍, ଇନ ବି ପ୍ରାୟ ଲୋକ୍ ଦୁଇ ଦୁଇଟା ବିହା ହେଇଛନ୍। ତ ଇନ ତ ସର୍ଲା ମୋର୍ ବେଡ଼ସିଟ୍ ବିଛାବାଟା। ଅଂଶିକାକେ କହେନି ଯେ ଅଂଶିକା, ତୁଇ ବେଡ଼ସିଟ୍ ଟିକେ ଭଲସେ ହିଆଡ଼େ ଉଛେଇ ଦେ ବୋଲିକରି। ତାର୍ପରେ ମୁଇଁ ଏବେକା ଯେନ୍ ସୁଟର୍ ମାନେ ହେନ୍ତା ବି ଥଣ୍ଡା ଦିନ ଗଲା ନା, ତ ଗରମୁଛି ଏଖା। ରାତି ତ ପଙ୍ଖା କୁଲର୍ ନି ଚଲାଲେ ଶୁଇ ନାଇଁ ହେବାର୍। ଆମର୍ କୁଲର୍ ଗୁଟେ ବି ନସି ଯାଇଛେ। ଏଥର କୁଲର୍ ଗୁଟେ ଘିନ୍ମି, ମୋର୍ ପଇସା ମିଲୁ। ମୁଇଁ ତ କାଁ କାଣା ଘିନ୍ମି ବୋଲିକରି ଭାବିଛେଁ ଯେ କହ ନେଇ। ଆରୁ କଲେଜ୍ ବି ଆଡ଼ମିସନ୍ କରବାର୍ ଅଛେ, ମୋର୍ ପଇସା ଆସିଲା ପରେ କୁଲର୍ଟେ ବି ଆନବାର୍ ଅଛେ, ବାହାର ଲାଗି ପଙ୍ଖାଟେ ବି ଆନବାର୍ ଅଛେ। ତ ବହୁତ ସାରା ଜିନିଷ୍ ଘିନବାର୍ ବି ଅଛେ ମତେ। ତ ଯେତେ ହେଲେ ବି ପଇସା ନାଇଁ ପୁରେ ଜିନିଷ, ହେନ୍ତା ଖର୍ଚ୍ଚା ଥିସି। ତାପରେ ମୁଇଁ ଏଇଟା ସବୁ ସୁଟର୍କେ ରଖି ଦଉଥିଲି। ତ ମୋର୍ ଇ ଜ୍ୟାକେଟ୍ କି ଥର ନାଇଁ ଅଖଲାନି ନା, ଆର ବର୍ଷ ଯେତେବେଲେ ଶୀତ୍ ମାସ୍ ହେବା କିନି, ତ ହେତେବେଲେ ବାହାର କରମି ଆର୍ ଅଖଲାମି ନା ବୁଆ, ଏବେ ନି ଅଖଲା ହେନା ବେନି। ଯଦି ହେବା ବେଲେ ଖରା ବହୁତ ଦଉଥିବା ବେଲେ ହେତେବେଲେ ଅଖଲାମି। ଯଦି ଇଟା ନାଇଁ ଶୁଖି ପାରଲା ବେଲେ ଗନ୍ଧବା ଜିନିଷ କିନି, କି ଯେତେ ବଡ଼୍ ଜ୍ୟାକେଟ୍ ଯେ କହନି ନା। ତ ହେତି ପହେଲା ଗଲା ଥର କିନି ପଇସା ଛାଡ଼ି ହେଇଯାଇଥିଲା। ତ ପଇସା କିନି ସବୁ ପୁରା ସେ ବୁର୍ଚା ମାରଲା ବାଗି ହେଇଯାଇଥିଲା ଜିନିଷ। ତ ହେଥିର୍ଲାଗି ଏଥର କିନି ପକେଟ୍ ମନକେ ସବୁକେ ଭଲ୍ କରି ଇଟା କନି ଆରୁ ତାପରେ ଯାଇକରି କୁଚି କୁଚି ଭରିଦେନି। ତ ଏତ୍କି ସାରା ଇଟା ଥାଇ କରି ବି ଜାଗା ଥାଇ କରିକିନି ଜାଗା ନାଇଁ ହଉଛେ ଜିନିଷ କିନି। ତ ଯେତେବେଲେ ମୁଇଁ ନୂଆ ଗଡ଼ରେଜଟେ ଘିନିମି କିନି, ତ ହେତେବେଲକେ ସେ ପୁରୁଣା ଗଡ଼ରେଜରେ ସବୁ କମ୍ବଲ୍, ତାପରେ ତମର ସବୁ ସୁଟର୍ ଇଟା ମାନେ ରଖ୍ମି, ଆର୍ ନୂଆ ଗଡ଼ରେଜ କିନି ଆମର୍ ସବୁ ଛୁଆ ପିଲାର୍ ମାଇ ପିଲାର୍ ଯେତେ ଅଛେ କପଡ଼ା ଲତା ସବୁକେ ରଖ୍ମି। ତ ଇନ କିନି କୁଚି କୁଚି ଭରୁଥିନି, ଫେର୍ ବି ଜାଗା ନି ହଉଥିଲା, କାଁ କରବ କହ। ହେ ଏତ୍କି ଜାଗା ଥାଇକରି ବି। ତାପରେ ଇଟା ବାକି ବଚଲା ପଲଙ୍ଗ ଥି ଭରିଦେମି। ପଲଙ୍କର ଯେନ୍ ବାକସ୍ ଅଛି ସେନ ବି ଜାଗା ନାଇଁ ହେବାର୍ ନା, ସେ ସାଇଡ଼୍ରେ ଅଛି ଯେନ୍ କାଥି ସାଇଡ଼୍ରେ ଅଛି, ତ କାଥି ସାଇଡ଼୍ଟା ଟିକେ ଉଞ୍ଚେ ନାଇଁ ହୁଏ କିନି, ହେଥିର୍ ଲାଗି ଏ ସାଇଡ଼୍ରେ ହିଁ ଭରି ଦଉଛେ ମୁଇଁ। ତ ବସ୍ ସେଟା ଥିଲା କଥା ଆଜିର ଭିଡ଼ିଓଟା। ଆରୁ ରନ୍ଧାବଢ଼ା ତ ମୁଇଁ କିଛି ବି ନାଇଁ ଦେଖାଲି ନା, କାରଣ ଲଡ଼ୁ ବି ବନାନି, ତାପରେ ଭାତ ଅଲରେଡ଼ି ଥିଲା, ତ ହେଥିର୍ଲାଗି ମୁଇଁ କିଛି ବି ନାଇଁ ଦେଖାଲି। ଆରୁ କାଣା ହେଲେ କର୍ମା। ତ ବସ୍ ସେ ଆଲୁ ମୁନଗା ତରକାରୀ ଆର୍ ଭାତ ଥିଲା କିନି, ହେଥିର୍ଲାଗି। ତ ଏବେ ମୁଇଁ କପଡ଼ା ତାକେ ଚହତିସି ଆରାମସେ ବସିକିନା। ସବୁ ଯେତେ କପଡ଼ା ଅଛି ଯେ ଗୁଟେ ଚୌକି, ଗୁଟେ ଦୁଇ ଚୌକି ତ ହେବା ଏକା। ଆମର୍ ତ ଯେତେ ୟୁଜ୍ ହଉଛେ। ତ ଏଇଥର ମୁଇଁ ଭାବୁଛେଁ କଲା କଲା ଟାଇପ୍ର ଯେନ୍ ଡ୍ରେସ୍ ମାନେ ମୋର୍ ଅଛେ କିନି, ସବୁକେ ମୁଇଁ ରଖିଦେମି ନା, କାରଣ ଖରା ଦିନ ହେଲା ବେଲେ କିନି କଲା ଡ୍ରେସ୍ ଡାର୍କ କଲର୍ଟା ପିନ୍ଧି ନାଇଁ ହୁଏ। ତ ହେଥିର୍ଲାଗି ମୁଇଁ ବହୁତ ଗର୍ମିସି ଆର୍ ଦେହ ତ ପୁରା ଜଲା ପୁଡ଼ା ଦେଲା ବାଗିର୍ ଲାଗ୍ସି ବୁଆ ମତେ, ସତ୍ କହିଲେ ହେବା। ଦେବ୍ କହେସନ୍ ଯେ ମୋର୍ ପାଖେ ଡ୍ରେସ୍ ନାଇଁ ନା, ଦୁଇଟା ଏଖା ଅଛେ, ତାକର୍ଟା ବାହାର୍ କରବ ବେଲେ ମରିଯିବ, ଏତ୍କିଟେ ଥିସି ଯେ। ଆରୁ ଇନ ଆୟୁର୍ଟା ବି ସବୁ ଥିଲା, ତ ସେଟା ମନ୍କେ ବି ବାକସ୍ ମାନେ ଯେନ୍ଟା ଆମର୍ ଗଡ଼ରେଜ୍ରେ ରଖିଦେମି ସବୁ। ଆର୍ ଇନ ଅଂଶିକା ବି ମତେ ଚହତି ଲାଗୁଥିଲା, ମୁଇଁ ତାକେ କହେସିଁ ବି ନାଇଁ ଚହତ ନାରେ ମା, ଥେଇ ଦେ ବଲସି ଯେ ସେ ଫିର୍ ବି ସେ ଚହତିସି, ମାଗ ଏନ୍ତା ଚହତିସନ୍, ମାଗ ଏନ୍ତା ଚହତିସନ୍, ମାଗ ଏନ୍ତା ଚହତିସନ୍, ମୁଇଁ ଆମ ବାପାଟା ଚହତିମି, ମୁଇଁ ତୋରଟା ଚହତିମି। ସେ ଚହତିବାଟା ଚହତିବା ଯେ ସେ ଢେଣା ଢେଣା କରିଦେସି ଜାଣିଛ କିନି, ହେଥିର୍ ଲାଗି ମତେ ଭଲ୍ ନାଇଁ ଲାଗେ। ଆର୍ ଘାଏ ଘାଏ ଗହଲାସି ଯେ, ତ ହେଥିର୍ ଲାଗି ତୁଇ ଜାଣା ଚହତୁଛୁ ଚହତରେ ମା, ଆରୁ ତୋର୍ ବାପାଟା ଚହତ, ଯାହାଟା ଚହତୁଛୁ ଚହତ ବେନି। ଆର୍ କିନି କେତେଟା ଡ୍ରେସ୍କେ ରଖିଦେନି, ଜିନ୍ସ ମନକେ ବଲ ତ ଜିନ୍ସକେ ସାର୍ଟକେ ସବକେ ବାହାର୍ କରୁଛନ୍ ଆର୍ ସବୁ ପିନ୍ଧୁଛନ୍। ମୁଇଁ କିନି ଆର୍ କେବେ ଗୁଟେ ଭିଡ଼ିଓରେ ଦେଖାମି ଯେ କେତେଟା ପ୍ୟାଣ୍ଟ ସାର୍ଟ ତାକର୍ ଡେଲି ୟୁଜ୍ ବାଲା ଅଛି। ଫିର୍ ବି କିନି ସବୁକେ ବାହାର୍ କରବେ ଆର୍ ପିନ୍ଧବେ, ସବୁକେ ବାହାର୍ କରବେ ଆର୍ ପିନ୍ଧବେ। କେତେ ହେଲେ ସେ ଷ୍ଟାଣ୍ଡରେ ରଖବ କହ? ତ କହେସନ୍ ଯେ ଦିଦି ତମେ ଆଲନା ଗୋଟେ ଘିନି ପକାତ କିନି ବୋଲିକରି। ତ ଆଲନା ଘିନବାର୍ ଲାଗି କେନ୍ ଲୋକ ହେଲେ ଜାଗା ଅଛେ କହ? ଯଦି ପର୍ଚିରେ ଯଦି ରଖମୁ ନାଇଁ, ଆମର୍ ଶାଗ୍ ତୁନ୍ର ଯେନ୍ ସ୍ମେଲ୍ ଏକା ସବୁ ମୂଷା ଆସବାର୍ କାଟତେ କାଟବା, ଆର୍ ଶାଗ୍ ତୁନ୍ ଖାଇକରି ଫେର୍ ଯିବାର୍ ସେ କପଡ଼ା ଲତା ଫେର୍ ଘଷବା, ତ ହେନ୍ତା ବି ଅବସ୍ଥା ହେବା। ରନ୍ଧା ଘରେ ରଖି ନାଇଁ ପାର, ସେନ ତ ମୂଷା ମାନଙ୍କର ଗହଲ ଚହଲ ଯେ କହ ନାଇଁ ନା। ଆମର୍ କ୍ୱାର୍ଟରରେ ଜାଗା ନାଇଁ ନା ଯେନ କି ଆମେ ଟିକେ ମଣିଷ୍ ମାନେ ଥିସୁଁ ବେଲେ ଚଲେ। ତ ହେଥିର୍ଲାଗି ଏଖା ଆଲନା ଘିନବାଟା କ୍ୟାନସେଲ୍ ନାଇଁ ହେଲେ କିନି ଥର ସେ ଆମ ନନୀ ଘରେ ଯେନ୍ ଗୁଟେ ଯୌତୁକରେ ନାଇଁ ଦେଲେ କେଁ, ହେନ୍ତାଟା ଗୁଟେ ଆକ୍ଚୁଆଲି ମୁଇଁ ବି ଘିନ୍ମି ବୋଲି ଭାବୁଥିନି। ତ ବାକି ନୋ, ବିଲକୁଲ ବି ନାଇଁ, ହେନ୍ତିଟା ନାଇଁ ଘିନୁ ନା, ମାନେ ବର୍ଣ୍ଣିରେ ଦେଲେ ବଲ ତ, ଯୌତୁକରେ କହେସି ମୁଇଁ ଗୁଟେ ବି। ତ ବର୍ଣ୍ଣିରେ ଦେଲେ ତ ହେଟା ଦେଖିକରି ଏଖା ମତେ ଜଣେ କମେଣ୍ଟ କରିଥିଲେ, ଦିଦି ଗୁଟେ ଆନ୍ତ କିନି ବୋଲିକରି। ଦେଖ, ଏଇ ବେଗ୍ରେ ଗୁଟେ ବେଗ୍ ତାକରଟା ଠେସି ଠେସି ଭରି ଦଉଛନ୍ ଜିନ୍ସ ଆର୍ ତାକର୍ ସାର୍ଟ। ଫିର୍ ବି ଆର୍ ସାର୍ଟ ଦୁଇଟା ଏଥର ମୁଇଁ ଘିନିଦେମି ଭଲ୍ ଭଲ୍ଟା ଏଥର କିନି। ସେମାନେ ତିନିଟା ଘିନଲେ ଯେ କିନି ମତେ ଗୁଟେ ବି ଭଲ୍ ନାଇଁ ଲାଗ୍ଲା। ଗୁଟେ ଟିକେ ଟିକେ ଠିକ୍ ଠାକ୍ ଲାଗ୍ଲା, ଦୁଇଟା କିନି ବିଲକୁଲ ଟୋଟାଲି ଭଲ୍ ନାଇଁ ଲାଗ୍ଲା। ଥାଇ କରିବି କିନି ହେଇ ସ୍କାଏ କଲର୍ର ଗୁଟେ ହିଁ ଚେକ୍ ସାର୍ଟକେ ସବୁ ବିହା ଘରତି ପିନ୍ଧବେ ଆର୍ ଲାଜ ଲୁଜ ନା କରାବେ। କାଣା କରବ ହେତି କହ? ମୁଇଁ କହେନି ଯେ ନାଇଁ ଚେଞ୍ଜ କରବ ବେଲେ ବି ଯେନ୍ଟା ବାହାରେ ଅଛି ପିନ୍ଧିଦେଲେ ସେ କେନ କେନ୍ ଦେଖୁଛି ଯେ କଥା ଦେଖ। ଲୋକ୍ କାଣା କହିବେ, ତାର୍ ମେହେଜିକେ ସବୁଟା ଘିନି ଦଉଛେ ରେ, ସେ ଯେ ଘିନବାର୍ ନାଇଁ ନା ନି ବୋଲବେ କେଁ ହେତେ ବେଲିଆ? ତ କାଁ କରବ ହେତି? ତ ଇନ ତାପରେ ରଖିଦେଲି ମୁଇଁ ସବୁ ନୂଆ ନୂଆଟାକେ, ଆର୍ ପୁରୁଣାଟା ମନକେ ଥେଇ ଦିଅ ବୁଆ, ଚୌକିତି ଥଉନା, ଆରୁ ହେ ଷ୍ଟାଣ୍ଡରେ ଆର ଦିନ ରଖ୍ମି ପଛେ ବଇନି। ଆରୁ ଇନ ଅଂଶିକା କେନ୍ତା ବତଲେ ଘୁନଲୁଛେ, ତାକେ ଭୋଗ ଲାଗ୍ଲାନ ସେଥିର୍ ଲାଗି। ଆର୍ ଆୟୁ ବି ସିଆଡ଼େ କେନ୍ତା ବତରେ ଘୁନଲୁଛେ, ତାକେ ବି ଭୋଗ ଲାଗ୍ଲା ନା। ତ ଏବେକା ଆମେ ଖାଏମୁ। ତ ମୁଇଁ ଜଲ୍ଦି ଜଲ୍ଦି ବଣ୍ଢେ ବୁଣ୍ଢା ଦେସି ଧୁଇଲ୍ ବାଇଲ୍କେ, ଆର୍ ତାପରେ ଆମେ ଖାଏମୁ, ଆରୁ କାଲ୍କେ ଯାଇକରି ହେଟାକେ ରଖା ସଙ୍ଗା କର୍ମି। ତ ବସ୍ ସେଟା ଥିଲା କଥା। ଆରୁ ପ୍ଲିଜ୍ ସେ ଲାଇକ୍ କରିଦେବେ। ଏତେ ମେହନତରେ ଏତେ କଣ୍ଟେଣ୍ଟ ଆନିକରି ଆସିଛେଁ, କାଁ କର୍ମା କହ? ଛୋଟ୍ ଭିଡ଼ିଓ ଦେବେ ବୋଲିକରି କହେସନ୍, ଲେକିନ୍ ଛୋଟ୍ ଭିଡ଼ିଓ ମୋର୍ ଦ୍ୱାରା ହେଇ ନାଇଁ ପାରୁଛେ। ଯେତେ କାଟ୍ଲେ ବି କିନି ବଡ଼୍ ଭିଡ଼ିଓ ହେଇ ଏଖା ଯାଉଛେ, କାଁ କର୍ମି?
ତ ଦେଖିପାରୁଥିବେ ତୁନ୍ ଭାତ କବାକବି ମୋର୍ ସରିଗଲା, ସବୁ ସରିଲା ନା, ଏବେ ବସ୍ ଖାଲି ଶୋଇବା ଟାଇମ୍। ଭାତ ବି ଖାଇସାରିନି ମୁଇଁ। ତ ବସ୍ ଭିଡ଼ିଓ ଟିକେ ଏଣ୍ଡ କରିଦେସି, ଆରୁ ତାପରେ ମୁଇଁ ବି ଶୋଇମି। କେଡ଼େ ବଢ଼େଇ କରି ଫୁଲିଛେ। କାଲ୍କେ ଡକ୍ଟର ନିକେ ଖାଇ ପଠାମି ଆୟୁକେ ବେଲେ ଆମର ଇନ ଏଖା ଗାଁରେ ଡକ୍ଟର ଅଛନ୍ କିନି, ତ ହେନ ପଠାମି ଆୟୁକେ, ଆରୁ ମେଡ଼ିସିନ୍ ଟିକେ ଅନେଇ କରାମି। ଆର୍ ନାଇଁ ସହି ହୁଏ, ମାନେ ଏକ୍ସେସ୍ ଦରଦ। ଟାବଲେଟ୍ ଗୋଟେ ଦରଦର ଖାଇନି ବୋଲିକି ଟିକେ କମଲା, ତ ହେଥିର୍ଲାଗି ଭାତ ଖାଇ ପାରିଲି। ମୁଇଁ କିନି ଭିଡ଼ିଓ ବନାମି ହୁଏନି, ଆରୁ ମୋବାଇଲ୍ ଦେଖିଲା ସୁରେ ସୁରେ କିନି ଭିଡ଼ିଓ ବନାବାର୍ ହିଁ ପାସରି ଗନି। ତ ସେଥିର୍ଲାଗି ବି ଭାବିଲି ଚାଲ ଫିର୍ ଶୋଇବାର ଆଗରୁ ଭିଡ଼ିଓ ଏଣ୍ଡ କରିଦେସି ଆର୍ ଶୋଇମି ବୋଲିକରି। ତ ମୁଇଁ ଭିଡ଼ିଓ ଏଣ୍ଡ ନାଇଁ କଲେ ଭଲ୍ ନାଇଁ ଲାଗେ ମୋତେ କିନି। ତ ହେଥିର୍ଲାଗି ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ୍ ଲାଗ୍ସି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। ଆଉ କେନ୍ତା ଲାଗ୍ସି ବି ଜଣାବେ। दुख काहे खत्म नहीं होता बे। Bye bye, take care, good night and sweet dreams.